ନଳଦିଆ ରେ ମନ୍ଦିର ଦଧିନଉତି ରତ୍ନମୁଦ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓସ୍ତିଆ ପଞ୍ଚାୟତର ନଦୀନାଳ ପରିବେଷ୍ଟିତ ନଳଦିଆ ଗାଁ ହୋଇପଡ଼ିଛି ଉତ୍ସବ ମୁଖର। ଗାଁ ମୁଣ୍ଡରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ନବନିର୍ମିତ ମନ୍ଦିର ଦଧିନଉତି ଭରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ପ୍ରୟାସ, ଯୁବଗୋଷ୍ଠୀଙ୍କ ସକ୍ରିୟ ସହଯୋଗର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶତାଧିକ କଳସଧାରୀ ବ୍ରାହ୍ମଣୀ ନଦୀରୁ ଜଳ ଧାରଣ କରି ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ଦିନାତ୍ମକ ଯଜ୍ଞର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ କଳସଧାରୀ ବେଣୁଧର ପ୍ରଧାନ ସପତ୍ନୀଙ୍କ ସହ ଯଜ୍ଞକର୍ତ୍ତା ରୂପେ ଯୋଗ ଦେଇଥିଲେ। ବାଜା ବାଣ ସହିତ ଖୋଳ କଂସାଳ ସାଙ୍ଗକୁ ହରିବୋଲ ହୁଳହୁଳିରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
କଣ୍ଠେଶ୍ୱର ଦେବାୟ ନମଃ। ଦୀର୍ଘ ଦିନ ଧରି ଆମର ଏଇ ନଳଦିଆ ଚତୁଃପାର୍ଶ୍ୱରେ ବ୍ରାହ୍ମଣୀ ନଦୀ, ୟା ଭିତରେ ବହୁ କଷ୍ଟରେ ସେତେବେଳେ ଆମେମାନେ ବାଲି, ଇଟା, ଗୋଡ଼ି ନଦୀରେ ଦଶିପୁର ଠାରୁ ନଦୀରେ ଆଣୁଥିଲୁ। ବହୁ କଷ୍ଟରେ ମନ୍ଦିରର ଆରମ୍ଭ ଆମେ କରିଥିଲୁ। ସେତେବେଳେ ଲୋକଙ୍କ ପାଖରୁ ଆମେ ଚାହୁଁଥିଲୁ, ଯେଉଁ ଲୋକ ଦିନେ ଆମକୁ ଶ୍ରମ ଦେବ, ଯଦି ଶ୍ରମ ନ ଦେଇପାରିବ, ମାତ୍ର 5 ଟଙ୍କା ସେତେବେଳେ ଥିଲା ମଜୁରୀ, ସେ ମଜୁରୀ ବାବଦ 5 ଟଙ୍କା ଦେବ। ଏହି କ୍ରମରେ ବହୁ ପରିଶ୍ରମ କରି ପ୍ରଥମେ ମନ୍ଦିରଟି ତିଆରି ହେଲା। ସେହି ମନ୍ଦିର ତାର ଏବେ ନବକଳେବର ହେବାକୁ ଯାଉଛି। ଅଛି ସେଇ ମନ୍ଦିର ଅଛି ଏବେ ବି, କିନ୍ତୁ ତାହା କିଛି ପରିମାଣରେ ଭଗ୍ନ ଅବସ୍ଥାକୁ ଆସିଥିଲା। ପୁଣି ତାକୁ ଆମେ ସରକାରୀ ସାହାଯ୍ୟରେ କିଛି ତାକୁ ତାର ନବକଳେବର ଆଣିଥିଲୁ। ତାର ଭଗ୍ନାବଶେଷ ଏବେ ରହିଛି, ହେଲେ ତା ପାଖରେ ଉଦୀୟମାନ ଯୁବକମାନଙ୍କ ସହାୟତାରେ ଆମର ସେ ସମୟ ଚାଲିଯାଇଛି, ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ପଳେଇ ଆସିଛୁ। ଯେଉଁ ଯୁବକମାନେ ଏଠାରେ ଅଛନ୍ତି, ସେହି ଯୁବକମାନଙ୍କ ଉଦ୍ୟମରେ ଆଜି ଏକ ନୂଆ ମନ୍ଦିର ପ୍ରତିଷ୍ଠାର, ନୂଆ ମନ୍ଦିରର ଶିଳାନ୍ୟାସ ହେଇ ଆଜି ତାର ଦଧିନଉତି ଦିବସ ପାଳନ କରାଯାଉଛି।
କେତେ ଉତ୍ସାହିତ ଅଛନ୍ତି?
ଏହା ପାଇଁ ଲୋକମାନେ ପ୍ରବଳ ଭାବରେ ଉତ୍ସାହିତ ଅଛନ୍ତି। ଗାଁରୁ ଛୋଟ ବଡ଼ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ କାର୍ଯ୍ୟରେ ବର୍ତ୍ତମାନ ପାଇଁ ବ୍ୟସ୍ତ ଅଛନ୍ତି।
ପରିଚୟ ଦେବେ।
ମୁଁ ପଣ୍ଡିତ ଶୁଭଶ୍ରୀ ଶୁଭକାନ୍ତ ଶତପଥୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆମର ଏଇ ନଳଦିଆ ଗ୍ରାମବାସୀଙ୍କର ଉଦ୍ୟମରେ। ଏହି ଗ୍ରାମରେ ଇଷ୍ଟଦେବ ନୀଳକଣ୍ଠେଶ୍ୱରଙ୍କର ନୂତନ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ମନ୍ଦିରର ଆଜି ଦଧିନଉତି କାର୍ଯ୍ୟକ୍ରମ, ରତ୍ନମୁଦ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରଥମତଃ ଆଜି ଆମେ ପ୍ରାତଃକାଳୀନ କଳସ ଶୋଭାଯାତ୍ରାରେ ଯାଇଥିଲୁ। କଳସ ଶୋଭାଯାତ୍ରା ପରେ ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯିବ ଏବଂ ପରେ ପରେ ଆମର ଦାରୁଛେଦନ ପରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର କାରୁଶାଳାରେ ପ୍ରସ୍ତୁତ କରାଯିବ ଇନ୍ଦ୍ର ଇନ୍ଦ୍ରାଣୀ ଏବଂ ପରେ ପରେ ଯଜ୍ଞାଦି କର୍ମ, ଅଗ୍ନି ସ୍ଥାପନ ଯଜ୍ଞାଦି କର୍ମ କଲା ପରେ ସେ ପରିଶେଷରେ ଆମର ରତ୍ନମୁଦ୍ର, ଭଗବାନଙ୍କର ଦିବ୍ୟ ମନ୍ଦିରର ରତ୍ନମୁଦ କରାଯିବ। ତେଣୁ ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଅଛି।
ଦଧିନଉତିରେ କ'ଣ ସବୁ ଭରାଯିବ କାର୍ଯ୍ୟକ୍ରମ ରହିଛି?
ଏହି ଦଧିନଉତିରେ ଆମର ଯେଉଁ ରତ୍ନମୁଦ ହେବ, ବିଭିନ୍ନ ପ୍ରକାର ରତ୍ନ, ଅଷ୍ଟଧାତୁ ଏବଂ ଆମର ଯେଉଁ ମାଆମାନେ ଏବଂ ଗ୍ରାମବାସୀମାନେ, ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ରତ୍ନମୁଦ କରିବା ପାଇଁ ବିରି, ଧାନ ଏବଂ ବିଭିନ୍ନ ପ୍ରକାର ଶସ୍ୟ ଦେଇଛନ୍ତି, ସେ ଶସ୍ୟ ଗୁଡ଼ିକ ଦେଇ ଆମେ ରତ୍ନମୁଦ କରିବା।
ପରିଚୟ ଦେବେ।
ଆମ୍ଭ ଗ୍ରାମରେ ଆଜି ନୀଳକଣ୍ଠେଶ୍ୱରଙ୍କର ଦଧିନଉତି ହେଉଛି, ଯଜ୍ଞ ବି ହେଉଛି।
ବହୁତ ଲୋକ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଆମ୍ଭ ନଳଦିଆ ଗ୍ରାମରେ ନୀଳକଣ୍ଠେଶ୍ୱରଙ୍କ ପାଖରେ ଆମେ ଦଧି ଭଣ୍ଡାର ପୂରଣ କରୁଛୁ। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆମ ଗ୍ରାମର ନୀଳକଣ୍ଠେଶ୍ୱରଙ୍କ ପାଖରେ ଆଜି ଯଜ୍ଞ ହେଉଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସମସ୍ତ ପୂଜା ପାଠର ରୀତିନୀତି ମଧ୍ୟରେ ଯଜ୍ଞ ପୂର୍ଣ୍ଣାହୁତି ପରେ ଶ୍ରଦ୍ଧାଳୁମାନେ ଆଣିଥିବା ସୁନାରୂପା ପରି ଧାତୁ ଦ୍ରବ୍ୟ, ଧାନ ପରି ଶସ୍ୟ ଦଧିନଉତିରେ ଭରଣ କରାଯାଇଥିଲା। ଭକ୍ତିଭାବ ପୂର୍ଣ୍ଣ ବଳୟ ମଧ୍ୟରେ ନଳଦିଆ ଏବଂ ପଡ଼ୋଶୀ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ, ସରପଞ୍ଚ ପ୍ରତିନିଧି, ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ସୁମନ୍ତ କୁମାର ନାୟକଙ୍କ ସାଙ୍ଗଠନିକ ପ୍ରଚେଷ୍ଟା, ଯୁବଗୋଷ୍ଠୀ ତଥା ଗ୍ରାମର ଆବାଳ ବୃଦ୍ଧବନିତା ଉପସ୍ଥିତ ରହି ମାଙ୍ଗଳିକ ମହୋତ୍ସବରେ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।